ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ନିଜର ଫୋନ୍ରେ କେମିତି ଭିଡ଼ିଓ ରିଙ୍ଗଟୋନ୍ ରଖିପାରିବେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ମୁଁ ଏଇ ଭିଡ଼ିଓରେ ମାଧ୍ୟମରେ କି ବତେଇଦେବି ଆପଣମାନେ କେମିତି ଭିଡ଼ିଓ ରିଙ୍ଗଟୋନ୍ ରଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କୁ ଯିଏ ବି ଫୋନ୍ କରେ, ତ ଆପଣ ସିମ୍ପଲି ଆପଣଙ୍କ ମୋବାଇଲରେ କ'ଣ ହେଇଥାଏ ନା, ଆପଣଙ୍କ ମୋବାଇଲରେ କେବଳ ରିଙ୍ଗଟୋନ୍ ହିଁ ବାଜିଥାଏ। ତ ସେଇ ରିଙ୍ଗଟୋନ୍ ବାଜିବା ବେଳେ ହିଁ ଆପଣମାନେ ଫୋନ୍ ରିସିଭ୍ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ସ ବତେଇବି, ଯେଉଁ ଟ୍ରିକ୍ସ ସାହାଯ୍ୟରେ କି ଆପଣମାନେ ଆପଣଙ୍କ ଫୋନ୍ରେ ଯେତେବେଳେ ବି ଯିଏ ଫୋନ୍ କରିବ, ତ ଡାଇରେକ୍ଟ ଭିଡ଼ିଓ ହିଁ ଚାଲିବ ଆଉ ଆପଣଙ୍କ ସାଙ୍ଗମାନେ ଦେଖିଲେ ମଧ୍ୟ ଆପଣଙ୍କ ଭିଡ଼ିଓ ମାନେ ମୋବାଇଲରେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ସେଥିପାଇଁ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଗୋଟେ ନିବେଦନ କରୁଛି କି ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏକ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ କେଉଁଠୁ ଡାଉନଲୋଡ଼ କରିବେ ମୁଁ ଆପଣମାନଙ୍କୁ ବତେଇଦେବି। ତ ପ୍ରଥମେ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଆପ୍କୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ସେ କିଛି ମାନେ ଆଲାଉ ପରମିସନ୍ ମାଗିବ। ତ ସେଇ ପରମିସନ୍କୁ ଆପଣ କ'ଣ କରିବେ ନା ଆଲାଉ କରିଦେବେ। ତ ଆଲାଉ କଲା ପରେ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ହେବ। ଇଣ୍ଟରଫେସ୍ ହେଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି, ତ ଆପଣ ଏଠୁ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଭିଡ଼ିଓ। ତ ସିଲେକ୍ଟ ଭିଡ଼ିଓ ପୂର୍ବରୁ ଫ୍ରେଣ୍ଡସ୍ ଆହୁରି କିଛି ମୁଁ ସେଟିଂ ବତେଇ ଦେଉଛି। ଦେଖନ୍ତୁ, ଏଠି ଭାଇବ୍ରେଟ୍ ଅଛି, ଫ୍ଲାସ୍ ଅଛି, ତ ଆପଣମାନେ ୟାକୁ ଅନ୍ ବି ମଧ୍ୟ କରିପାରିବେ। ଆଉ ଏଠି ଯେଉଁ ଭଲ୍ୟୁମ୍ ଅଛି, ଭଲ୍ୟୁମ୍କୁ ମଧ୍ୟ ଏଠାରେ ଆପଣ ବଢ଼େଇବା କମେଇବା ମଧ୍ୟ କରିପାରିବେ। ତ ଏଠି ଭଲ୍ୟୁମ୍କୁ ମୁଁ ଫୁଲ୍ ବଢ଼େଇ ନେଇଛି। ତାପରେ ଏଠି ଦେଖନ୍ତୁ ସିଲେକ୍ଟ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଯେହେତୁ ଗୋଟେ ଫ୍ରି ଆପ୍, ତ ଆପଣମାନଙ୍କୁ କିଛି ଆଡ଼୍ ମଧ୍ୟ ଶୋ କରିବ। ତ ସେଇ ଆଡ଼୍କୁ ଆପଣ କ'ଣ କରିବେ ନା କଟ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ସମୟ ସେ ଲୋଡ଼ିଂ ନେବ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡାଟା ହିଁ ଅନ୍ ଥିବା ଦରକାର। ତ ଇଣ୍ଟରନେଟ୍ରେ ଆପଣ ଏହାକୁ ହିଁ କରିପାରିବେ। ତ ଇଣ୍ଟରନେଟ୍ ଡାଟା ଅନ୍ ହେଲା ପରେ ହିଁ ଆପଣମାନେ ସବୁକିଛି କରିପାରିବେ। ତାପରେ ଆପଣ ସେଟିଂ କରିସାରିଲା ପରେ ଆପଣଙ୍କ ଡାଟା ଅଫ୍ ରହିଲେ ମଧ୍ୟ ଆପଣଙ୍କ ମୋବାଇଲରେ ଭିଡ଼ିଓ ଚାଲିବ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଭିଡ଼ିଓ ଡାଉନଲୋଡ଼ କରିଥିଲି, ତ ସେଇ ଭିଡ଼ିଓକୁ ମୁଁ ଆପଣଙ୍କୁ ପ୍ଲେ କରିକି ବତେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଡ଼୍ ଶୋ ହେବ, ତ ଏଇ ଆଡ଼୍କୁ ଏଇଠି କଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, କିଛି ସମୟ ପାଇଁ ଆଡ଼୍ ନେବ। ତ ଦେଖନ୍ତୁ, ଏଠି ବ୍ୟାକ୍ କରିନେଲି। ବ୍ୟାକ୍ କରିନେଲା ପରେ ଏଠି ଦେଖନ୍ତୁ ଭିଡ଼ିଓ ଚାଲିଯିବ। Can not play this video. Friends, ମୁଁ ବର୍ତ୍ତମାନ ପାଇଁ ରେକର୍ଡ଼ିଂ କରୁଛି, ତ ସେଥିପାଇଁ ସେ ଏଠାରେ ଭିଡ଼ିଓ ହିଁ ଶୋ କରୁନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି କରିବେ, ତ ଦେଖନ୍ତୁ ଆପଣମାନଙ୍କର ଟୋଟାଲି ଏଠାରେ ଭିଡ଼ିଓ ଶୋ କରିବ। ତ ଫ୍ରେଣ୍ଡସ୍, ଯେହେତୁ ମୋର ସ୍କ୍ରିନ୍ ରେକର୍ଡ଼ କରୁଛି, ତ ସେଥିପାଇଁ ଭିଡ଼ିଓ ଶୋ କରୁଛି। ତାପରେ ଏଠି ଆପଣ କ'ଣ କରିବେ ନା ସେଟ୍ ଆଜ୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରିଙ୍ଗଟୋନ୍ ହିଁ ସେଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆହୁରି ମଧ୍ୟ ବ୍ୟାକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛି ମଧ୍ୟ ବତାଉଛି। ତ ବର୍ତ୍ତମାନ ନେଟୱାର୍କ ଟିକେ ସ୍ଲୋ ଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଯେତେବେଳେ କ୍ଲିକ୍ କରିଦେବେ ସିମ୍ପଲି, ତ ଏଇଠି ଆପଣଙ୍କୁ ଆଡ଼୍ ଶୋ ହେବ। ଆଡ଼୍ ଶୋ ହେଲା ପରେ ଫ୍ରେଣ୍ଡସ୍ କ'ଣ ହେବ ନା, ଦେଖନ୍ତୁ ମୁଁ ଆପଣଙ୍କୁ ଆଡ଼୍ କଟ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ଡାଉନଲୋଡ଼ ମାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶୋ କରୁନାହିଁ କାରଣ ସ୍କ୍ରିନ୍ ରେକର୍ଡ଼ ପାଇଁ। ତ ଏଠି ଆପଣଙ୍କୁ ଡାଉନଲୋଡ଼ ମାଗିବ, ତ ଆପଣ ଡାଉନଲୋଡ଼ ହିଁ କରିନେବେ। କରିନେଲା ପରେ ଫ୍ରେଣ୍ଡସ୍, ଏଠି ବହୁତ ସାରା ଭିଡ଼ିଓ ହିଁ ଅଛି। ତ ସେଇ ଭିଡ଼ିଓ ଗୁଡ଼ିକ ହିଁ ଆପଣମାନେ ଏଠାରେ ପ୍ଲେ କରିକି ଚଲେଇ ପାରିବେ। ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ବ୍ୟାକ୍ ନେଇଯାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ଆହୁରି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବ୍ୟାକ୍ ନେଇସାରିଛି। ବ୍ୟାକ୍ ନେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଗୁଡ଼ିକ ଟୋଟାଲି ହେଉଛି ଗୋଟେ ଗୋଟେ ଭିଡ଼ିଓ। ତ ଏଇ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହିଁ ପଡ଼ିବ। ତ ଏଇ ଭିଡ଼ିଓ ଗୁଡ଼ିକୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ ବହୁତ ସାରା ଭଲ ଭଲ ଥିମ୍ ମିଳିଯିବ। ଫ୍ରେଣ୍ଡସ୍, ସ୍କ୍ରିନ୍ ରେକର୍ଡ଼ ପାଇଁ ଭିଡ଼ିଓ ଶୋ ମାନେ ଚାଲିଲାନି, ତ ଆପଣମାନଙ୍କୁ ମୁଁ ସେଥିପାଇଁ କ୍ଷମା ମାଗୁଛି, ଆପଣମାନଙ୍କୁ ମୁଁ ଦେଖାଇ ପାରିଲି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇ ଆପ୍କୁ ଆପଣ ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲି ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆପଣଙ୍କୁ କ'ଣ ଟାଇପ୍ କରିବାକୁ ପଡ଼ିବ ନା video ringtone for incoming calls and caller ID। ତ ଫ୍ରେଣ୍ଡସ୍, ଏହି ଆପ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏହି ଆପ୍କୁ ଡାଉନଲୋଡ଼ କଲା ପରେ ହିଁ ଫ୍ରେଣ୍ଡସ୍ ଆପଣମାନେ ଏଠାରେ ଟୋଟାଲି ଭିଡ଼ିଓ ହିଁ ଚଲାଇ ପାରିବେ। ଆପଣଙ୍କୁ ଯିଏ ବି ଯେତେବେଳେ ଫୋନ୍ କରିବ, ତ ଟୋଟାଲି ଆପଣଙ୍କର ଭିଡ଼ିଓ ହିଁ ଚାଲିବ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.